ନମସ୍କାର, ମୁଁ ଅରୁନ୍ଧତୀ ସ୍ୱାଗତ କରୁଛି ମୋ କିଚେନକୁ। ଆଜି ମୁଁ ଗୋଟେ ହେଲ୍ଦି ବ୍ରେକଫାଷ୍ଟର ରେସିପି ବନେଇବି। ଏହାକୁ ଆଜି ଆମେ ନା ମଇଦାରେ ବନେଇବା ନା ଅଟାରେ ବନେଇବା, 5 ମିନିଟ୍ରେ ଗୋଟେ ହେଲ୍ଦି ବ୍ରେକଫାଷ୍ଟ ବନେଇବା। ତାହେଲେ ଯଦି ଆପଣଙ୍କୁ ମୋର ଏହି ରେସିପିଟି ଭଲ ଲାଗେ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ତାହେଲେ ଚାଲନ୍ତୁ ଏହି ରେସିପିଟି ମୁଁ କିପରି ବନେଇଛି ଦେଖିନେବା। ଏହି ହେଲ୍ଦି ବ୍ରେକଫାଷ୍ଟର ରେସିପିକୁ ଆଜି ଆମେ ଗୋଟେ ଆଳୁରେ ବନେଇବା। ଏଠି ମୁଁ ଦେଖନ୍ତୁ ଗୋଟେ କଞ୍ଚା ଆଳୁ ନେଇଯାଇଛି, ଭଲ ଭାବରେ ଚୋପା ଛଡ଼େଇକି ପାଣିରେ ଧୋଇକି ନେଇଛି। ଏବେ ଆମେ ଏହାକୁ ଏହି ଗ୍ରେଟରରେ ଗ୍ରେଟ୍ କରିନେବା। ଯଦି ଆପଣ ଏହାକୁ ଅଧିକ କ୍ୱାଣ୍ଟିଟିରେ ବନେଇବା ପାଇଁ ଚାହୁଁଥାନ୍ତି, ତାହେଲେ ଆଳୁ ଆପଣ 2ରୁ 3ଟି ବ୍ୟବହାର କରିପାରିବେ। ଏଠି ଏବେ ଦେଖନ୍ତୁ ଆଳୁକୁ ମୁଁ ଏଇଭଳି ଭାବେ ଗ୍ରେଟ୍ କରିକି ନେଇଗଲି। ଏବେ ଆମେ ଏଥିରେ ହାଫ୍ କପ୍ ସୁଜି ଦେଇଦେବା। ଏଠି ମୁଁ ପୁରା ଫାଇନ୍ ସୁଜିର ବ୍ୟବହାର କରିଛି। ତାପରେ ଏଥିରେ ହାଫ୍ କପ୍ ବେସନ ଦେଇଦେବା। ଏବେ ଆମେ ଏହାକୁ ଅଳ୍ପ ଅଳ୍ପ ପାଣି ଦେଇକି ଏହାକୁ ମିକ୍ସ କରିବା। ଏକା ସହିତ ଆପଣ ପାଣି ଦେଇକି ଏହାକୁ ମିକ୍ସ କରିବେ ନାହିଁ, କାହିଁକିନା ବେସନଟି ବିଣ୍ଡା ହେଇଯାଇଥାଏ। ସେଥିପାଇଁ ଆପଣ ଅଳ୍ପ ଅଳ୍ପ ପାଣି ଦେଇକି ପ୍ରଥମେ ଭଲ ଭାବରେ ମିକ୍ସ କରନ୍ତୁ। ଏଠି ଏବେ ଦେଖନ୍ତୁ ମୁଁ ଏଇଭଳି ଭାବେ ଏହାକୁ ମିକ୍ସ କରିନେଲି। ତାପରେ ଆଉ ଏଥିରେ ପାଣି ଦେଇକି ଏହାର ଗୋଟେ ବ୍ୟାଟର ବନେଇବା। ଏହାର ବ୍ୟାଟରଟି ପୁରା ସ୍ମୁଥ୍ ବ୍ୟାଟର ବନେଇବ, ନା ଅଧିକ ଗାଢ଼ା ବନିବ ନା ଅଧିକା ପତଲା ବନିବ। ଏଠି ଦେଖନ୍ତୁ ଏଇଭଳି ବ୍ୟାଟରଟି ବନିବ। ଏବେ ଆମେ ଏହାକୁ ଅଧିକ ଟିକେ ଟେଷ୍ଟି କରିବା ପାଇଁ କିଛି ମସଲା ଗୁଣ୍ଡ ଦେଇଦେବା। ଏଠି ମୁଁ ଦେଖନ୍ତୁ ପ୍ରଥମେ ଗୋଟେ ଚାମଚ ଚିଲି ଫ୍ଲେକ୍ସ ନେଇଗଲି। ତାପରେ ଏଥିରେ ଗୋଟେ ଚାମଚ ଚାଟ୍ ମସଲା ଦେଇଦେବା, ଅଳ୍ପ ହଳଦୀ ଗୁଣ୍ଡ ଦେଇଦେବା। ତାପରେ ଏଥିରେ ମୁଁ ଧନିଆ ପାଉଡ଼ର ଦେଇଦେଲି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଉ ଏଠି ଦେଖନ୍ତୁ ମୁଁ ଗରମ ମସଲାର ଗୁଣ୍ଡ ଦେଇଦେଲି। ସବା ଶେଷକୁ କଟା ଧନିଆ ପତ୍ର ଦେଇଦେବା ଆଉ ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଏହି ବ୍ୟାଟରରେ ଆପଣ କଞ୍ଚା ଲଙ୍କାକୁ ଛୋଟ ଛୋଟ ପିସେସ୍ କରିକି ଦେଇପାରିବେ। ଯଦି ପିଲାମାନଙ୍କ ପାଇଁ ବନାଉଥାନ୍ତି, ତାହେଲେ କଞ୍ଚା ଲଙ୍କା ସ୍କିପ୍ କରିବେ। ଏଠି ଏବେ ଦେଖନ୍ତୁ ଆମର ଗୋଟେ ସ୍ମୁଥ୍ ବ୍ୟାଟର ବନିଯାଇଛି। ଏଇଭଳି ବ୍ୟାଟରଟି ହେବା ଦରକାର। ଏବେ ଆମର ବ୍ୟାଟରଟି ବନିଗଲା। ଏବେ ଚାଲନ୍ତୁ ଏଇଭଳି ଗୋଟେ କଢ଼େଇ ନେଇଯିବା। ସେଥିରେ ପ୍ରଥମେ ତେଲ ଦେଇଦେବା ଗୋଟେ ଚାମଚ। ଏବେ ସେଥିରେ ସୋରିଷ ଆଉ ଜିରା ଦେଇଦେବା। ସୋରିଷ ଜିରାଟିକୁ ଭଲ ଭାବରେ ଫୁଟେଇ ନେବା। ଏଠି ଏବେ ଦେଖନ୍ତୁ ସୋରିଷ ଜିରାଟି ବଢ଼ିଆ ଭାବେ ଫୁଟି ସାରିଛି। ଏବେ ଆମେ ଏଥିରେ ଯେଉଁ ମିକ୍ସ କରିକି ରଖିଥିଲେ ବ୍ୟାଟରଟି, ତାକୁ ଦେଇଦେବା। ତାପରେ ବ୍ୟାଟର ଦେଲା ପରେ ଏହାକୁ କଣ୍ଟିନ୍ୟୁଅସଲି ଏଇଭଳି ଗୋଳାନ୍ତୁ, ନାହିଁ ତ ଇଏ କଢ଼େଇରେ ଲାଗିଯାଇଥାଏ, ନାହିଁ ତ ଇଏ ବିଣ୍ଡା ବି ହେଇଯାଇଥାଏ। ଏଇଭଳି ଭାବେ କଣ୍ଟିନ୍ୟୁଅସଲି ଗୋଳେଇଲା ପରେ ଦେଖିବେ ଇଏ ଧୀରେ ଧୀରେ ଶୁଖା ଶୁଖା ବନିଯିବ। ଏଠି ଦେଖନ୍ତୁ ଆଗ ଅପେକ୍ଷା ଇଏ ଡ୍ରାଏ ବନିଯାଇଛି। ଏଇଭଳି ଭାବେ ଆଉ 2ରୁ 3 ମିନିଟ୍ ପାଇଁ ଏହାକୁ ଏଇଭଳି ଭାବେ ଜନ୍ତି ନେବା। ଏଠି ଏବେ ଦେଖନ୍ତୁ ବହୁତ ବଢ଼ିଆ ଡୋଟି ଆମର ବନିଯାଇଛି, କଢ଼େଇରୁ ଛାଡ଼ିବା ବି ଆରମ୍ଭ ହୋଇଯାଇଛି। ଏଇଭଳି ଭାବେ ଯେତେବେଳେ ବନିଯିବ, ଆପଣ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବେ ଆଉ ସଙ୍ଗେ ସଙ୍ଗେ ଏଇଭଳି ଗୋଟେ ପ୍ଲେଟ୍ ନେଇଯାଆନ୍ତୁ। ମୁଁ ଏଠି ଏଇଭଳି ଭାବେ ଗୋଟେ ବଡ଼ ପ୍ଲେଟ୍ର ବ୍ୟବହାର କରିଛି। ଏଥିରେ ପ୍ରଥମେ ଏଇଭଳି ତେଲ ଲଗେଇ ନିଅନ୍ତୁ ଚାରିପଟରୁ। ତାପରେ ଏଇ ଯେଉଁ ଡୋଟି ବନେଇଲେ ତାକୁ ଦେଇଦେବା। ଆଉ ଏହାକୁ ଏଇଭଳି ଗୋଟେ ଚାମଚର ସାହାଯ୍ୟରେ ହେଉ କିମ୍ବା ଗୋଟେ ଖରିକାର ସାହାଯ୍ୟରେ ହେଉ, ଏଇଭଳି ଭାବେ ଚାରିପଟରୁ ଫ୍ଲାଟ୍ କରିନେବା। ଦେଖନ୍ତୁ ଏଇଭଳି ଭାବେ ମୁଁ କରିନେଲି। ଏହାର ସାଇଜ୍ ଆପଣ ଟିକେ ପତଲା ରଖନ୍ତୁ, ଅଧିକ ମୋଟା ମୋଟା ରଖିବେ ନାହିଁ। ଦେଖନ୍ତୁ ଇଏ ବି ଆମର ବନିଯାଇଛି। ଏବେ ଆମେ ଏହାକୁ ଗୋଟେ ଘଣ୍ଟା ପାଇଁ ଏଇଭଳି ବାହାରେ ଛାଡ଼ି ନେବା। ଯଦି ଆପଣଙ୍କର ଜଲ୍ଦି ଥାଏ, ତାହେଲେ ଆପଣ ଏହାକୁ ଫ୍ରିଜ୍ରେ ଅଧଘଣ୍ଟା ପାଇଁ ରଖିଦିଅନ୍ତୁ। ଏବେ ଏଠି ଦେଖନ୍ତୁ ମୁଁ ଆପଣଙ୍କୁ ଘଣ୍ଟେ ପରେ ଦେଖାଉଛି, ଉପରୁ ପୁରା ଟାଇଟ୍ ହେଇଯାଇଛି, ଆଗ ଭଳି ଜମାରୁ ସଫ୍ଟ ନାହିଁ। ଏବେ ଆମେ ଏହାକୁ ଗୋଟେ ଛୁରୀର ସାହାଯ୍ୟରେ ଏଇଭଳି ଭାବେ କାଟି ନେବା। ଆପଣ ଏଠି ଆପଣଙ୍କ ପସନ୍ଦର ସେପ୍ରେ କାଟିପାରିବେ। ଏହାକୁ ବନେଇବା ପାଇଁ ଅଧିକ ସମୟ ଲାଗିନଥାଏ, ଝଟପଟ ବନିଯାଇଥାଏ। ଆଉ ଆପଣ ଏହାକୁ ଏଇଭଳି ଭାବେ କାଟିକି ଫ୍ରିଜ୍ରେ ଏଇଭଳି ଭାବେ 3ରୁ 4 ଦିନ ପର୍ଯ୍ୟନ୍ତ ଗୋଟେ ଏୟାର ଟାଇଟ୍ ଡବାରେ ରଖିପାରିବେ। ଯେତେବେଳେ ଚାହିଁବେ ଏହାକୁ ଆପଣ ସେଲୋ ଫ୍ରାଏ ହେଉ ନାହିଁ ତ ଡିପ୍ ଫ୍ରାଏ କରିକି ଖାଇପାରିବେ। ଏଠି ଏବେ ଦେଖନ୍ତୁ ମୁଁ କାଟି ସାରିଲା ପରେ ଆପଣଙ୍କୁ ଦେଖାଉଛି, ବହୁତ ବଢ଼ିଆ ଭାବେ ପ୍ଲେଟ୍ରୁ ବାହାରି ଯାଉଛି। ଆଉ ଇଏ ବହୁତ ଟାଣ ଟାଣ ବି ବନିଥାଏ, ଅଧିକ ସଫ୍ଟ ବନିନଥାଏ। ଦେଖନ୍ତୁ ବହୁତ ବଢ଼ିଆ ବନିଛି। ମୁଁ ଆଜି ଏହାକୁ ସେଲୋ ଫ୍ରାଏ କରିବି। ଆପଣ ଚାହିଁଲେ ଏହାକୁ ପୁରା ଡିପ୍ ଫ୍ରାଏ କରିକି ବି ଖାଇପାରିବେ ଆଉ ପିଲାଙ୍କ ଟିଫିନ୍ ବକ୍ସରେ ତ ଝଟପଟ ବନେଇକି ଦେଇପାରିବେ। ଏଠି ଏବେ ଦେଖନ୍ତୁ ମୁଁ ଗୋଟେ କଢ଼େଇରେ ପ୍ରଥମେ ତେଲ ଦେଇଦେଲି। ତାପରେ ଆମେ ଯେଉଁ ଏଇସବୁ ପିସେସ୍ ରଖିଥିଲେ କାଟିକି ତାକୁ ଦେଇଦେବା। ଏହି ପିସେସ୍କୁ ଦେଲା ପରେ ଆପଣ ସଙ୍ଗେ ସଙ୍ଗେ ଏହାକୁ ଓଲଟେଇବେ ନାହିଁ।
କିଛି ସମୟ ଛାଡ଼ିଦେବେ, ତାପରେ ଏହାକୁ ଓଲଟେଇବେ। ଏଇଭଳି ଭାବେ ଓଲଟେଇ ଦେବେ, ଦେଖିବେ ଆର ପଟରୁ ଇଏ ବହୁତ ବଢ଼ିଆ ଭାବେ ଗୋଟେ କଲର୍ ଆସିଯିବ। ଏଇଭଳି ଓଲଟ ପଲଟ କରିକି ଆମେ ଏହାକୁ ଭଲ ଭାବରେ ଫ୍ରାଏ କରିନେବା। ଏହାକୁ ଆପଣ ଯେତେବେଳେ ଫ୍ରାଏ କରିବେ, ଗ୍ୟାସ୍ର ଫ୍ଲେମ୍କୁ ଜମାରୁ ହାଇରେ ରଖିବେନି, ଲୋ ମିଡ଼ିୟମରେ ରଖିକି ଏହାକୁ ଭଲ ଭାବରେ ଫ୍ରାଏ କରନ୍ତୁ। ଏଠି ଏବେ ଦେଖନ୍ତୁ, ମୁଁ ଏସବୁକୁ ଫ୍ରାଏ କରିନେଇଛି। ଆଉ ଏଠି ଦେଖନ୍ତୁ, ବହୁତ ବଢ଼ିଆ କଲର୍ ଆସିଛି। ଏଇଭଳି ଭାବେ ଆପଣ ନିହାତି ବନାନ୍ତୁ। ଏବେ ଆମେ ଏସବୁକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏଠି ଏବେ ଦେଖନ୍ତୁ, ଆମର ହେଲ୍ଦି ବ୍ରେକଫାଷ୍ଟ ବନିକି ରେଡ଼ି ହେଇଯାଇଛି। ଇଏ ଥଣ୍ଡା ହେଲା ପରେ ବହୁତ ବଢ଼ିଆ କ୍ରଞ୍ଚି ଆସିଥାଏ ଆଉ ଟେଷ୍ଟି ବି ଲାଗିଥାଏ। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଉପରୁ ବଢ଼ିଆ ଭାବେ ଫ୍ରାଏ ହେଇଛି, ବଢ଼ିଆ କଲର୍ ବି ଆସିଛି। ଆପଣ ଏହି ରେସିପିଟି ନିଶ୍ଚିନ୍ତ ବନାନ୍ତୁ ଆଉ ଏହାକୁ ଏଇଭଳି ଭାବେ ଛୋଟ ଛୋଟ ପିସେସ୍ କରିକି ଫ୍ରିଜ୍ରେ ରଖନ୍ତୁ। ଆଉ ଯେତେବେଳେ ଆପଣଙ୍କ ମନ ହେଉଛି କିଛି ଝଟପଟ ବନେଇକି ଖାଇବା ପାଇଁ, ଏହାକୁ ଫ୍ରାଏ କରନ୍ତୁ ଆଉ ଖାଆନ୍ତୁ। ଏହି ରେସିପିଟି ଆପଣ ନିହାତି ବନେଇବେ। ଯଦି ରେସିପିଟି ଭଲ ଲାଗେ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇ। ଧନ୍ୟବାଦ।